ସୀତାରାମ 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 ସୀତାରାମ।
ସୀତାରାମ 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 ସୀତାରାମ।
ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
ସୀତାରାମ ସୀତାରାମ ରାଜା ରାମ ରାଜା ରାମ।
ସୀତାରାମ ସୀତାରାମ ରାଜା ରାମ ରାଜା ରାମ।
ସୀତାରାମ ସୀତାରାମ ରାଜା ରାମ ରାଜା ରାମ।
ସୀତାରାମ ସୀତାରାମ
ହରି ବୋଲ ହରି ବୋଲ ପ୍ରେମ ସେ।
ରାଜା ରାମ।
ହରି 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 ବୋଲ।
ହରି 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 ବୋଲ।
ସୀତାରାମ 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 ବୋଲ।
ସୀତାରାମ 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 ବୋଲ।
ରାଜା ରାମ ରାଜା ରାମ ରାଜା ରାମ ବୋଲ।
ରାଜା ରାମ ରାଜା ରାମ ରାଜା ରାମ ବୋଲ।
ସୀତାରାମ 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 ବୋଲ।
ସୀତାରାମ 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 ବୋଲ।
ଜୟ ସୀତାରାମ ଜୟ ସୀତାରାମ ଜୟ ସୀତାରାମ ସୀତାରାମ।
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 ହରି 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 ବୋଲ।
ହରି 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 ବୋଲ।
ବୋଲ ହରି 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 ବୋଲ।
ହରି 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 ବୋଲ।
ବୋଲ ପ୍ରେମାନନ୍ଦେ କବାର ହରି ବୋଲ। ମା ମାନେ ବାପା ମାନେ, ପ୍ରେମରେ ବଡ଼ ଆନନ୍ଦ, ପରିବେଶ ବଡ଼ ଆନନ୍ଦମୟ, ଚତୁର୍ଦିଗ ସୁନ୍ଦର ଭାବରେ ସଜେଇ ହେଇଗଲେଣି। ନଦୀମାନେ ପରସ୍ପରକୁ କୁହାକୁହି ହେଲେଣି। ଆରେ ସରଜୁ ନଦୀ, ଆରେ ଗଣ୍ଡୁକି, ଆରେ ଗଙ୍ଗା, ଆହେ ଯମୁନା, ଚାଲ ଚାଲ ସମସ୍ତେ ଆମେ ନିଜକୁ ଶୀତଳୀକୃତ କରିଦେବା, ପବିତ୍ରୀକୃତ କରିଦେବା, ନିଜକୁ ପରିଷ୍କାର ପରିଚ୍ଛନ୍ନ କରିଦେବା। ସ୍ୱଚ୍ଛ ହେଇଗଲେଣି ନଦୀର ଧାର ସମୂହ। କାହିଁକି ନା ଭଗବାନ ଆସିବେ, ନଦୀର ଜଳଧାରାରେ ଭଗବାନ ଲୀଳା କରିବେ। ବୃକ୍ଷମାନେ ପରସ୍ପର ମଧ୍ୟରେ ବାର୍ତ୍ତାଳାପ କରୁଛନ୍ତି, ଚାଲ ଚାଲ ପଲ୍ଲବିତ ହେବା, ନିଜକୁ ନାନାବିଧ କୁସୁମରେ ମଣ୍ଡଣୀ କରିଦେବା। ଗୋଟିଏ ବୃକ୍ଷ ଆଉ ଗୋଟିଏ ବୃକ୍ଷକୁ ପଚାରୁଛି, କାହିଁକି ଏପରି କରିବା? ନା ଆରେ ଏ ପୁଷ୍ପ ସମୂହକୁ ଭଗବାନଙ୍କର ସୁନ୍ଦର ପାଦ ପଦ୍ମରେ ଚରଣାରବିନ୍ଦରେ ଅର୍ପିତ କରିଦେବା। ମେଘମାଳା ମାନେ ପରସ୍ପର ମଧ୍ୟରେ ବାର୍ତ୍ତାଳାପ କରୁଛନ୍ତି, ଚାଲ ଆମେମାନେ ଖରା ଛାଇର ସୁନ୍ଦର ଖେଳ ଟିକେ ଖେଳିବା। କହିଲେ କାହିଁକି? ନା ଭଗବାନଙ୍କୁ ନା ଅଧିକ ଉଷ୍ମର ଅନୁଭବ ହେବ, ନା ଶୀତଳତାର ପ୍ରଭାବ ତାଙ୍କ ଉପରେ ପଡ଼ିବ। ସେ ସୁନ୍ଦର ଭାବ ନେଇ ଦିବ୍ୟ କ୍ରୀଡ଼ା କରିବେ ସଂସାର ଭିତରେ। ମା ମାନେ ବାପା ମାନେ, ପରିବେଶ ବିଚାର କରୁଛି, ଯଦି ମୁଁ ଯୋଗ୍ୟ ନ ହେବି, ମୋତେ ଯିଏ ସୃଷ୍ଟି କରିଛନ୍ତି ସିଏ ମହାପ୍ରଭୁ ଯେତେବେଳେ ମୋ ମେଳକୁ ଆସିବେ ସେ କ'ଣ ଭାବିବେ? ତେଣୁ ଚତୁର୍ଦିଗର ପରିବେଶ ସୁନ୍ଦର ଭାବରେ ସଜେଇ ହେଇଛି। ପକ୍ଷୀମାନେ ନାନା ପ୍ରକାରର ସୁନ୍ଦର କୁଜନ ପ୍ରସ୍ତୁତ କରୁଛନ୍ତି। ହଁ, କୋକିଳ ପିକ ନାନା ପ୍ରକାରେ ମଧୁର ଧ୍ୱନି ଉତ୍ପନ୍ନ କରି ବିମୋହିତ କରିଦେଉଛନ୍ତି ସଂସାରକୁ। ଆଉ ଭଗବାନ ଆସିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଭଗବାନ ବିଚାର କଲେ, ମୁଁ ଯେଉଁ ବଂଶରେ ପଦାର୍ପଣ କରିବି ସେ ବଂଶର ନାମ ହେଉଛି ସୂର୍ଯ୍ୟବଂଶ। ତେଣୁ ମୁଁ ଟିକେ ସୂର୍ଯ୍ୟଦେବଙ୍କୁ ସମ୍ମାନ ଦେବି। ଦିବସର ମଧ୍ୟ ଭାଗରେ ସୂର୍ଯ୍ୟଦେବଙ୍କର ତେଜ ବଡ଼ ପ୍ରଚଣ୍ଡ ଥାଏ। ଆଉ ଗୋଟିଏ ଲାଭ ଥାଏ କ'ଣ ନା ସେ ସମୟରେ ସୂର୍ଯ୍ୟଦେବ ଜୀବର ବା ମନୁଷ୍ୟର ମଥାନ ଉପରେ ଥିବାରୁ ତାର ଯେଉଁ ମାୟା ରୂପକ ଛାୟା ତାହା ତାର ପାଦ ତଳେ ଥାଏ। ତେଣୁ ମାୟା ଦୃଶ୍ୟମାନ ହୁଏ ନା, ଛାୟା ଦୃଶ୍ୟମାନ ହୁଏ ନା, ପଦ ତଳେ ଦମନ ହୋଇକିରି ଥାଏ। ତେଣୁ ସେହି ସମୟରେ ଦିବସର ମଧ୍ୟ ଭାଗରେ ମୁଁ ନିଜକୁ ପ୍ରକଟ କରାଇବି।